Hello everyone, most welcome back to M Laxman Vlog। ତ ଭାଇମାନେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ ଥିବ ଆଉ ମୁଇଁ ଭଲ ଅଛେ। ତ ଆଜି ଆମେ ବୁଲି ଆସିଛୁ ଗୋଟେ ଏନ୍ତା ପ୍ରସିଦ୍ଧ, ଗୋଟେ ଏନ୍ତା ଫେମସ୍ ମନ୍ଦିରଟେ, ସାୟଦ ହିଁ ଏନ୍ତା ମନ୍ଦିର ଦୁନିଆରେ ଆଉ କେନ ଥିବା, ଆଉ ଯଦି ଥିବା ବେଲେ ବି ଭାଇ ବହୁତ କମ୍ ଜାଗାରେ ଥିବା। ଆଉ ଏଇଟା ଗୋଟେ ଏନ୍ତା ମନ୍ଦିର, ଓଡ଼ିଶା କାଣା ଓଡ଼ିଶା ବାହାରର ଲୋକ ବି ଇ ମନ୍ଦିରକେ ଜାନସନ୍ ଆଉ ଏନିକେ ଗୋଟେ ଥର ବୁଲି ଆଇବା ଲାଗି ସମସ୍ତେ ଇଚ୍ଛା ରଖସନ୍। ତ ସେଟା ଆଉ କେନ୍ଟା ବି ନାଇଁ ଆସେ, ସେଟା ହଉଛି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର ବଗବିରା ଗାଁ ପାଖେ ଥିବା ଆମର ଗର୍ବ ଆଉ ଗୌରବର ମନ୍ଦିର, ମା ଘଣ୍ଟେଶ୍ୱରୀ ଦେବୀଙ୍କର ମନ୍ଦିର, ଯେନ୍ଟାକି ଲୋକ ଛିପିଲମା ନାଁରେ ବି ଜାନସନ୍। ଆଉ ଜାଣିଥିବ ଶୁଣିଥିବ ଆମର ଘଣ୍ଟେଶ୍ୱରୀ ମନ୍ଦିର ହେନ୍ତି ବି ବହୁତ ସୁନ୍ଦର। ଆଉ ତାପରେ ମନ୍ଦିର ପାଖେ ଯେନ୍ ଆମର ମହାନଦୀ ଅଛେ ଆଉ ଆମର Chipilma hydro electric power plant ଅଛି, ସେ ସବୁକେ ଯଦି ମିଶେଇ ଦେବ ଜାଗାଟା ପୁରା ଜନ୍ନତ ଭଳିଆ ଲାଗ୍ସି। ଆର୍ ତୁମେ କିଛି ଟାଇମ୍ ଲାଗି ଭାବ ଯେ ମୁଇଁ ସରଗକେ ପଳେଇ ଆସିଛେ ବୋଲିକରି। ତ ଚାଲ ଆଜି ଦିଲକେ ସୁକୁନ ମିଲବାର ତକ ଆର୍ ଆଖିକେ ଥଣ୍ଡକ ମିଲବାର ତକ ଆମର ଘଣ୍ଟେଶ୍ୱରୀ ମାଙ୍କର ଦର୍ଶନ କର୍ମା ଆର୍ ମନ୍ଦିର ପାଖେ ଯେନ୍ ସୁନ୍ଦର ସୁନ୍ଦର ନଜାରା ଅଛି ତାର ବି ମଜା ନେମା। ତ ଆଜିର ବ୍ଲଗ୍ଟା extraordinary super fantastic mind blowing ହେବାର୍ ଯାଉଛେ। ତ ବ୍ଲଗ୍ର ଲାଷ୍ଟ ତକ ଜୁଡ଼ି ରୁହ ଆଉ ବ୍ଲଗ୍କେ ଏନ୍ଜୟ କର। ବ୍ଲଗ୍ ଷ୍ଟାର୍ଟ କରବାର ଆଗରୁ ସମସ୍ତଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯିଏ ବି ଚ୍ୟାନେଲ୍କେ ପହଲା କରି ଆଇଛ ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ତୁମର ଭଲ ପାଇବାର ଆଉ ସପୋର୍ଟ ଦିଅ। ତ ବେଶୀ ଡେରି ନାଇଁ କରି ଚାଲ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା ଆଉ ଢେର ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ଦେଖିପାରୁଥିବ ଘଣ୍ଟେଶ୍ୱରୀର ଷ୍ଟାର୍ଟିଂର ନଜାରା କେନ୍ତା ଅଛେ ଯେ ଭିତରେ ଗଲେ ତ ଭାଇ ଦିଲ ଖୁଶ ହେଇଯିବ ହେଲା, ପୁରା ଷ୍ଟାର୍ଟିଂରୁ ଦେଖି ପୁରା ଖୁଶ ହେଇଯିବ ହେଲା। ଦେଖ ଏଇନେ ଗୋଟେ ଛୋଟ ନଦୀଟେ ଅଛେ, ମାନେ ଯେନ୍ କି ଆମର ଇଲେକ୍ଟ୍ରିକ୍ ବନୁଛେ, ତାର ସେ ସାଇଡ଼୍ରେ ଗୋଟେ ପର୍ବତ ଅଛି, ଆମେ ସେ ପର୍ବତକେ ଯିମା ଏଇ ବାଟକୁ ହେଲା। ଆଉ ଏଇଟା ହଉଛି ଆମର ଘଣ୍ଟେଶ୍ୱରୀର ଏଣ୍ଟ୍ରି ଗେଟ୍। ଆଉ ଇଆଡ଼େ ଅଛି ଆମର Chipilma hydro electric power plant, ଯେନ୍ଟାକି ଆମର ବିଶ୍ୱକର୍ମା ପୂଜା ଦିନ ପୁରା ଭିତରକେ ଯାଇଦେସନ୍, ଟିକେ ଭଲସେ ଦେଖିପାରବ, ବାକି ଦିନେ ଏଣ୍ଟ୍ରି ନାଇଁ କରନ୍ ଭିତରକେ। ଆଉ ଏଇଟା ହଉଛି ଘଣ୍ଟେଶ୍ୱରୀକେ ଯିବାର ରାସ୍ତା। ଏଇଟା ହଉଛି ସେ ରାସ୍ତା ଭାଇ, ଯେନ୍ ରାସ୍ତାକେ ଯିବାର ଲାଗି ମୁଇଁ ସାନବେଲେ ବହୁତ ଡରୁଥିଲି, କାହିଁକି ବୋଲେ ଇନେ ମାନେ ପୁରା ବହୁତ ପତଲା ରାସ୍ତାଟେ ଥିସି ଆର୍ ତଲେ ପାଏନ୍ ଥିସି। କେନ୍ତା ଅଛି ଦେଖ, ଖାଲି ଦୁଇ ସାଇଡ୍ ଜାଲି ଦିଆହେଇଛି ଆଉ ମଝିରେ ଯିବ। ଏখানে ଦୁଇ ଚକିଆ ଯିବାର ଲାଗି ନିଷେଧ ଲେଖା ହେଇଛି। ଆର୍ ଏ ଭିତରେ କିଏ ଭାଇ କିଏ ରିସ୍କ ନେଇକି ଦୁଇ ଚକିଆ ଗାଡ଼ି ହେଲା ଆଣବା ହେଲା, ଏଇଟା କମ୍ ଡେଞ୍ଜର ଅଛି। ଟିକେ ଯଦି କାଣା ଅସୁବିଧା ହେଲା ଏତ୍କି ଉପରୁ ପଡ଼ିଲେ ଆର୍ ବଞ୍ଚବ କାଁ କୁହ ତ। ମାନେ ମୁଇଁ ବହୁତ ସାନ ଥିଲି, ମିନିମମ୍ 10-12 ବରଷ ଆଗରୁ ଗୋଟେ ଥର ଇନକେ ଆସିଥିଲି, ଆଉ ଏଇଟା 2 ନମ୍ବର ଥର ଇନକେ ଆସୁଛି। ଏଇଟା କେଁ କେଁ ଯନ୍ତ୍ରପାତି ମାନେ ଲାଗିଛି ଭାଇ କିଏ ଜାନେ, ପୁରା ବଡ଼ ବଡ଼ ଯନ୍ତ୍ର ମାନେ ସାମାନ ମାନେ ଲାଗିଛି ଏଠାନେ। ଦେଖିପାରୁଥିବ ଇ ପଟୁ ଯେତ୍କି ବି ପାଏନ୍ ଆସୁଛେ, ଇନେ ଇ ତଲୁ ଇନେ ଟରବାଇନ୍ ଲାଗିଛେ, ଟରବାଇନ୍ରେ ନେ କିନ୍ଦ୍ରି କରି ତାର ମାନେ ଇଲେକ୍ଟ୍ରିକ୍ ବାହାରୁଛେ, ଆଉ ବାକି ପାଏନ୍ ଯାକ ସବୁ ସେ ପଟେ ବାହାରୁଛେ। ଯଦି ବାଇଚାନ୍ସ ଭୁଲରେ କିଏ ଗଲତିରେ ଇ ସାଇଡ଼୍ରେ ଯଦି ପଡ଼ି ପୁଡ଼ା ଯିବା ବୋଲେ ସେ ଭିତରୁ କରି ପୁରା ଯାଇକରି ସିଆଡ଼େ ଯାଇକରି ବାହାରବା। ବୋଲେ ଭାବି ଦେଖ ତ କେନ୍ତା ଡେଞ୍ଜର ଜିନିଷ ମାନେ ଅଛି ଏଇ ଜାଗାରେ ଯେ। ଆଉ ଭାଇ ଇ ନଦୀର ପାଏନ୍ ଯେନ୍ ହିସାବେ ଭଉଁରୀ ମାରୁଛେ ଯେ ନାଇଁ, ଦେଖ ଖାଲି ସେ ଯାହା କେଚଡ଼ା ମାନେ ଅଛି ସବୁ ରାଉଣ୍ଡ ରାଉଣ୍ଡ ହେଇକି ରାଉଣ୍ଡ ରାଉଣ୍ଡ ହେଇକିରି କିନ୍ଦରୁଛେ ଭାଇ। ଇ ଜାଗାରେ ପୁରା ବହୁତ ଡର ଲାଗ୍ସି ହେଲା, ଯେତେବେଳେ ଏବେ ତ ଖାଲି ଖାଲି ଅଛେ, ଯେତେବେଳେ ବହୁତ ଭିଡ଼ ହେସନ୍ ଆଉ ସିଆଡ଼ୁ ଗୋଟେ ସିଆଡ଼ୁ ଅଧା ଆସୁଥିସନ୍ ଇଆଡ଼ୁ ଅଧା ଯାଉଥିସନ୍, ମାନେ ବହୁତ ଡର ଲାଗ୍ସି। ଦେଖ ଏଇଟା ବେଶୀ ହାଇଟ୍ ବି ନାଇଁନ, ମାନେ ପଡ଼ବାର୍ ଚାନ୍ସ ଅଛି, ମାନେ ଜଙ୍କା ପେଲା ହେଇକିରି ପଡ଼ି ବି ପାର ଏଠାନେ। ଇ ସାଇଡ଼୍ରୁ ଏବେ ଦେଖ ପାଏନ୍ ନେଇ ଯିବାର୍, ଯେତେବେଳେ ଓଭରଫ୍ଲୋ ହେଇକିରି ଇ ସାଇଡ଼୍ରୁ ପାଏନ୍ ଯାଏସି ବହୁତ ବହୁତ ସୁନ୍ଦର ଦିଶି ଭାଇ ହେଲା, ପୁରା ଝରଣା ଭଳିଆ ଦିଶସି। ଆଉ ଇହାଦେ କେନ୍ତା ଯେ କିଏ ଜାନେ ସେ ସାଇଡ଼୍ରୁ ସବୁ ପାଏନ୍ ପଲେଇ ଯାଉଛେ, କାଁ ହେଲା କି ପାଏନ୍ କମ୍ ଆସୁଛେ ବୋଲିକିରି ଇଆଡ଼ୁ ନାଇଁ ଯିବାର୍, କାଁ ହେଲା ନହେଲେ ବହୁତ ବଢ଼ିଆ ଦିଶୁଛି ଜାଗାଟା। ଆଉ ଦେଖିପାରୁଥିବ ଇ ରାସ୍ତାଟା ନୂଆ କରି ବନା ହେଇଛେ, ଏଇଟା ବହୁତ ମାନେ ମୁଇଁ ଯେତେବେଳେ ପହିଲା କରି ଆଇଥିଲି ହେତେ ଟାଇମ୍ରେ ନାଇଁ ବନା ହେଇଥିଲା, ଲାଗୁଛି ଏଇଟା 6 ମାସ କି ବର୍ଷ ଭିତରେ ବନା ହେଇଥିବା। ଆଉ ଯେତେବେଳେ ମାନେ ଇ ରାସ୍ତା ନାଇଁ ବନା ହେଇଥାଏ ସମସ୍ତେ ଇ ରାସ୍ତାରେ ଯାଉଥିଲେ ଆଉ ଇ ରାସ୍ତାରେ ଏକା ଆସୁଥିଲେ। ଆଉ ଏବେ ଇ ରାସ୍ତାରେ ଯାଇକରି ଇ ବାଟୁ ଆଇବାର କଥା, ବାକି ଏବେ ଖାଲି ଅଛେ ମନ୍ଦିର, ଏତେ ଭିଡ଼ ନାଇଁନ, ତ ସେଥିଲାଗି ସମସ୍ତେ ଇ ବାଟୁ ଯାଇକରି ଇ ବାଟୁ ପଲେଇ ଆସୁଛନ୍।
Nobody but me can keep me safe. I'm on my way. The fire burning in my eyes. Nobody but me can keep me safe. I'm on my way. I'm on my way.
ଏବେ ଟିକେ ଛାଁ ଟିକେ ମିଲା ଯେ ଟିକେ ହାଇ ଲାଗଲା ରେ ଭାଇ, ନା ହେଲା ଖରା ଅବସ୍ଥା ଖରାପ ହେଇ ବସଲାନ ପୁରା। ଏବେ ମ୍ୟାକ୍ସିମମ୍ କେତେ ହେଇଥିବା ଭାଇ, 9 ବାଜିଥିବା ଭାଇ ହେଲା, 9 ବାଜିଛି ଖରା ଏନ୍ତା ଆସିବା କରୁଛି ଯେ 12 ବାଜିଲାନ ଭଳିଆ ଲାଗୁଛି। ଆଉ ଯେତ୍କି ବି ଲୋକମାନେ ପର୍ଯ୍ୟଟକ ମାନେ ଆସିଛନ୍ ଦେଖବାର୍ ଲାଗି ସମସ୍ତେ ଧୀରେ ଧୀରେ ପଲାବାର୍ ଲାଗି ଚାହୁଁଛନ୍।
ମନ୍ଦିର ଭାଇ, ଯେନ୍ ମନ୍ଦିର ବିଷୟରେ ମୁଇଁ ଟିକେ ଆଗରୁ କହୁଥିଲି। ତ ଫାଇନାଲି ବହୁତ ପରିଶ୍ରମ ପରେ ଚାଲି ଚାଲି ମନ୍ଦିରକେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବ ମନ୍ଦିର କେନ୍ତା ଅଛି ଯେ। ଦେଖ, ଆମର ହିନ୍ଦୁ ଧର୍ମରେ ବହୁତ ଭଗବାନ ଅଛନ୍, ବହୁତ ଦେବାଦେବୀ ଅଛନ୍, ଆର୍ ସମସ୍ତଙ୍କର କିଛି ନା କିଛି ପ୍ରିୟ ଜିନିଷ ଥିସି। ଠିକ୍ ହେନ୍ତା ଆମର ଘଣ୍ଟେଶ୍ୱରୀ ଦେବୀଙ୍କର ପ୍ରିୟ ହଉଛେ ତାଙ୍କ ଲାଗି ଘଣ୍ଟି। ଆଉ ଏଠାନିକେ ଯେତ୍କି ବି ଭକ୍ତ ଆସନ୍, ମନ୍ଦିର ଯେତ୍କି ଦିନ ପୂଜା ପାଉଛନ୍, ଘଣ୍ଟେଶ୍ୱରୀ ଦେବୀ ପୂଜା ପାଉଛନ୍, ସବୁ ଭକ୍ତ ଯେବେ ବି ଆସନ୍ ତାଙ୍କ ଲାଗି ଗୋଟେ ଘଣ୍ଟି ଆଣିକିରି ଆସନ୍ ହେଲା। ଆଉ ଏଇନେ ଘଣ୍ଟେଶ୍ୱରୀ ଦେବୀଙ୍କୁ ଘଣ୍ଟି ଚଢ଼ାଲେ ଭକ୍ତମାନଙ୍କର ଯାହା ବି ଅସୁବିଧା ଥିସି, ଯାହା ବି ପ୍ରୋବ୍ଲେମ୍ ଥିସି, ଯାହା ବି ମନସ୍କାମନା ଥିସି, ସବୁ ପୂର୍ଣ୍ଣ ହେସି ବୋଲିକି ଲୋକ ବିଶ୍ୱାସ କରସନ୍। ଆଉ ଏଇଟା ହଉଛି ମନ୍ଦିରର ବ୍ୟାକ୍ ସାଇଡ଼୍। ଭାଇ, ଯେନ୍ ଆଡ଼େ ଦେଖିବ ଖାଲି ଘଣ୍ଟି ହେଲା, ଆଉ କିଛି ନାହିଁ। ଛାୟା ବି ଅଛି ମନ୍ଦିର ବ୍ୟାକ୍ ସାଇଡ଼୍ ବି, ବହୁତ ଖୁସି ଲାଗୁଛେ, ଖରା ବି ଟିକେ ନାଇଁ ପାଇବାର୍। ଭାଇ, ଆଜି ମୁଇଁ ସେ ଇନସାନକେ ଖୋଜୁଛେଁ ଯେନ୍ ଇନସାନ କି ଆମକୁ କହିଥିଲା ମାକଡ଼ କି ଜାନେ ନଡ଼ିଆ ସ୍ୱାଦ ବୋଲିକରି ହେଲା। ଶଲା ଏତ୍କି ଦିନ ଆମକୁ ଭୋକୁଆ ବନେଇ ରଖିଛନ୍। ଇଆଡ଼େ ଯେ ମନ୍ଦିରକେ ଯଦି ଆସବ ବୋଲେ ମାକଡ଼ ମାନେ ଯେତ୍କି ନଡ଼ିଆ ଖାଏସନ୍, କେନ୍ସି ଇନସାନ ବି ଏତ୍କି ନଡ଼ିଆ ନାଇଁ ଖାଉଥିବା। ଆଉ ଲୋକର ହାତୁ ଘିଚି ଘିଚି ଖାଉଛନ୍ ଫେର୍ ସେଟା। ଭାଇ, ଇ ଜାଗାରେ ବହୁତ ଡେଞ୍ଜର ମାକଡ଼ ମାନେ ଅଛନ୍ ରେ ଭାଇ ହେଲା। ଆମର ଗାଁ ଗଲିଆ ମାକଡ଼ ମାନଙ୍କୁ ଡରେଇ ଦେବ, ଇନର ମାକଡ଼ ମାନଙ୍କୁ ନାଇଁ ଡରେଇ ପାର ହେଲା, ପୁରା ଦୌଡ଼ି ଯାଉଛନ୍ତି। ମନ୍ଦିର ଭିତରେ ତ ଫଟୋ କି ଭିଡ଼ିଓ କରବାର୍ ଲାଗି ମନା ଅଛି ହେଲା, ସେଥିର୍ଲାଗି ମନ୍ଦିର ଭିତର କିଛି ବି କ୍ଲିପ୍ ନାଇଁ ନେଇ ହେଲା, ଯାହା ବି କ୍ଲିପ୍ ନେଇଛୁ ବାହାର କ୍ଲିପ୍ ନେଇଛୁ। ଆଉ ଯଦି ଘଣ୍ଟେଶ୍ୱରୀ ଆଇବାର୍ ଲାଗି ଚାହୁଁଛ ଭାଇ, ଏନ୍ତା କିଛି ରାସ୍ତା ଏନ୍ତା ଡିଫିକଲ୍ଟ ରାସ୍ତା ନାଇଁ ଆସେ, ତୁମେ ଯେନୁ ଆସିଲେ ବି ମ୍ୟାପ୍ରେ ସର୍ଚ୍ଚ କରିଦେବ ବୋଲେ ଆରାମସେ ଆସିଯିବ। ଆଉ ଯେତ୍କି ବି ରାସ୍ତା ଅଛି ସବୁ ରାସ୍ତା ବଢ଼ିଆ ଏକା ଅଛି ଭାଇ। ଯେନ୍ସି ବି ଜାଗାକେ ଖୁଦ୍ ନିଜେ ତୁମେ ଆସିକିରି ଦେଖବ ବୋଲେ ଯେତେ ଖୁସି ଲାଗ୍ବା ଯେ ତୁମେ ମୋବାଇଲରେ ଯେତେ ଦେଖିଲେ ବି ହେତେ ଖୁସି ନାଇଁ ଲାଗେ। ଆଉ ମୁଇଁ ତ କହିମି ଭାଇ, 4 ଦିନର ଜିନ୍ଦଗି ମିଳିଛେ, ସେନୁ ତ ଦିନେ କି 2 ଦିନ ତାର ମାନେ ଅଲରେଡ଼ି ସରିଗଲାନ, ଆର୍ ପାଖେ ଯେତ୍କି ବି ଟାଇମ୍ ବଚିଛେ ମୁଇଁ ତ କହିମି ଭାଇ ବୁଲି ବୁଲା କରି ନିଜର ଲାଇଫ୍କେ ଟିକେ ଏନ୍ଜୟ କରିବା କଥା, ଟିକେ ଜିଇବାର କଥା। ଆଉ ଦେଖ, ଆମେ ବାହାର ସାଇଡ଼୍ ଟିକେ ବୁଲି ନାଇଁ ଗଲେ ବି ଆମର ପାଖେ ପାଖେ ଯେତ୍କି ଭଲ୍ ଭଲ୍ ଜାଗା ମାନେ ଅଛେ ସେନ୍କେ ଟିକେ ଟିକେ ବୁଲି ହେବାର କଥା। ଆଉ ଘଣ୍ଟେଶ୍ୱରୀ ବି ଏବେ ବହୁତ ବଢ଼ିଆ ଜାଗା, ତୁମେ ନିଜର ଏକଲା ବି ଆସିପାରବ, ନିଜର ପରିବାର ସାଙ୍ଗେ ବି ଆସିପାରବ, ଆଉ ସମସ୍ତଙ୍କ ସାଙ୍ଗେ ଆସିପାରବ ହେଲା। ଆଉ ଏନେ ମାନେ ଭୋଜି କରବା ଲାଗି ବି ବହୁତ ବେଷ୍ଟ ଜାଗା ଅଛି, ଏନେ ପାନିର ବି ବହୁତ ସୁବିଧା ଅଛି। ତ କାଣା ଆଉ କହିମି ଭାଇ, ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କର ପସନ୍ଦ ଆସିଥିବା। ଯଦି ଭଲ ଲାଗଲା ତ ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ ଆଜି ଲାଗି ଏତ୍କି, ବହୁତ ଜଲ୍ଦି ମିଲମା ଗୋଟେ ପ୍ୟାରା ସା ବ୍ଲଗ୍ରେ। ତବ ତକ ଲିଏ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।